ମୋର ଯୋଉ କର୍ମୀମାନେ ରହିଛନ୍ତି, ଆମର ଯୋଉ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯୋଉ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବକ ଭିଟା ମାଟି ଛାଡ଼ିକିରି ପଳେଇ ଯାଉଛନ୍ତି।
ଡାଉନ କରିଦେଲ, ପାଟି କରିବୁନି।
ଯୋଉଠି ଆଜି ମାଇନ୍ସ ସ୍କାମ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକିରି ଥାଇକରି ଗୋଟେ ସ୍କୁଲ କରିନଥିବା ବେଦାନ୍ତ କହୁଛି ଜଗନ୍ନାଥଙ୍କର ଜମି ହଜାର ହଜାର ଏକର ଜମି ଦେଇଥିବା ସରକାର, ଏଇ ଯୋଉ ପାଣି ଦୁର୍ନୀତିରେ ବୁଡ଼ିଥିବା ସରକାର, ଚାଷୀ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏଇ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଯୋଉ ଶକ୍ତି, ସେ ଶକ୍ତିକୁ ନେଇକରି 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ ଆଗାମୀ ଦିନରେ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବନ୍ଧୁଗଣ, ଯୋଉମାନେ ଯୋଉ ଅଫିସର ମାନେ ଯୋଉଠି ରାଜ ଚଲେଇଛନ୍ତି, ଏଠି ତାମିଲ୍ ରାଜ ଚଳିବ ନାହିଁ। नहीं चलेगा ତାମିଲ୍ ରାଜ, नहीं चलेगा पांड्यन राज, नहीं चलेगा। ये भ्रष्टाचार सरकार को हमको हटाना है, यहाँ से जीत के जाना है। और यहाँ को मैं विश्वास दिलाता हूँ हमारे अध्यक्ष साहब को, जो कहते हैं, जो लगन उनका है, जो संघर्ष करके आए हैं, सबको जानते हैं। इतना दिन तक जीत जीत के जो आए हैं खड़गे साहब जी, कभी जिंदगी में पीछे नहीं मुड़ा। इतना दुख के साथ सहते हुए भी लड़ाई करके जो आगे बढ़ते हैं, मैं उनको विश्वास दिलाता हूँ, 10-12 एमपी सीट हम जरूर जीतेंगे और उड़ीसा में 9 से 90 सरकार बनाएंगे। उड़ीसा में कांग्रेस सरकार बना के दिखा के देंगे आपको। ये आप लोगों का आशीर्वाद है। मैं एक स्लोगान दूंगा, मेरे साथ आप लोग साथ में देना। ମୁଁ କହିବି ନବୀନ ନବୀନ ହଟାଓ, ଆପଣମାନେ କହିବେ ଓଡ଼ିଶା ବଚାଓ। ନବୀନ ହଟାଓ, अरे ନବୀନ ହଟାଓ, ନବୀନ ହଟାଓ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯୋଉ ସଂଘର୍ଷ କରିକରି ଆପଣମାନେ ସମସ୍ତେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଯେଉଁମାନେ ଆଜି 24 ବର୍ଷ ପରେ ମଧ୍ୟ ଆଜି ଆପଣମାନେ ହିମାଳୟ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳର ପଛରେ ବିନା ସରକାରରେ, ସେ ମୋର କର୍ମୀମାନଙ୍କୁ ତାକତ ହେଉଛି ଆମର କଂଗ୍ରେସର ଶକ୍ତି ଏବଂ ସେ ଶକ୍ତିକୁ ନେଇକରି ଆମେ ଯୋଉ ଲଢ଼ିବାକୁ ଯାଉଛୁ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହନ୍ତୁ। ଆଗାମୀ ଦିନରେ ଯୋଉ 2024ର ହବ ଭବିଷ୍ୟତ, ସେ 2024ର ହବ କଂଗ୍ରେସର ବର୍ଷ, 2024 ହବ ଓଡ଼ିଶାବାସୀଙ୍କର ବର୍ଷ, 2024 ହବ ଓଡ଼ିଶାବାସୀଙ୍କର ଯୋଉଟା ବର୍ଷ ହବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀ ଆମକୁ ଗୋଟେ ସୁଯୋଗ ଦେବେ କଂଗ୍ରେସକୁ ଯେ ଆମେ କଂଗ୍ରେସ ମାନେ ଓଡ଼ିଶାବାସୀଙ୍କର ସେବା କରିପାରିବା। ଏହା ହିଁ କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରି।